ଗୌତମ ଗମ୍ଭୀର କହିଲେ ଏକ ଗମ୍ଭୀର କଥା, ବିଦେଶୀ କୋଚ୍ କେବଳ ଟଙ୍କା ପାଇଁ ଆସିଥାନ୍ତି, ସ୍ୱଦେଶୀ କୋଚ୍ ଭାରତୀୟ ଟିମ୍ ପାଇଁ ଭଲ। 2011 ମସିହାରେ ବିଶ୍ୱ ଚାମ୍ପିୟନ ଭାରତୀୟ ଦଳର ସଦସ୍ୟ ଥିବା ପୂର୍ବତନ ଓପନର ଗୌତମ ଗମ୍ଭୀର ପୁଣି ଥରେ ଆଲୋଚନାରେ ଅଛନ୍ତି। ସେ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ଗମ୍ଭୀର ଏପରି ଏକ କଥା କହିଛନ୍ତି, ଯାହା ଅନେକ ଲୋକଙ୍କୁ, ବିଶେଷ କରି ଭାରତରେ କାମ କରିଥିବା ବିଦେଶୀ ପ୍ରଶିକ୍ଷକଙ୍କୁ ଟିକେ କଷ୍ଟ ଦେଇପାରେ। ଭିଡିଓରେ ଗମ୍ଭୀର କହିଛନ୍ତି ଯେ ବିଦେଶୀ କୋଚରେ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଭାରତରେ ଜଣେ ସ୍ୱଦେଶୀ ପ୍ରଶିକ୍ଷକ ରହିବା ଉଚିତ। ଗମ୍ଭୀର ମଧ୍ୟ ଅନିଲ କୁମ୍ବଲେ, ରବି ଶାସ୍ତ୍ରୀ ଏବଂ ରାହୁଲ ଦ୍ରାବିଡଙ୍କୁ ପ୍ରଶଂସା ବି କରିଥିଲେ। ଗୌତମ ଗମ୍ଭୀର ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ଭିଡିଓ କ୍ଲିପ୍ ସେୟାର କରିଛନ୍ତି। ଏହି ସମୟରେ ଗମ୍ଭୀର କହିଛନ୍ତି ଯେ ଭାରତର ବିଦେଶୀ କୋଚମାନେ କେବଳ ଭଲ ଟଙ୍କା ରୋଜଗାର କରିବା ପାଇଁ ଭାରତକୁ ଆସନ୍ତି ଏବଂ ରୋଜଗାର ପରେ ଅଦୃଶ୍ୟ ହୁଅନ୍ତି। ସେ ଭିଡିଓର କ୍ୟାପସନରେ ଲେଖିଛନ୍ତି, "ଭାରତ ଏକ ଇମୋସନ। ଭାରତୀୟ କ୍ରିକେଟ ଏକ ଇମୋସନ ଅଟେ। କେବଳ ଜଣେ ଭାରତୀୟ ଏହା ବୁଝିପାରିବେ। କୋଚମାନେ ଆସନ୍ତି, ଟଙ୍କା ରୋଜଗାର କରନ୍ତି ଏବଂ ଗାୟବ ହୋଇଯାଆନ୍ତି।" ପୂର୍ବତନ ଓପନର ଗମ୍ଭୀର ଏକ ଇଭେଣ୍ଟରେ ନିଜ ଭିଡିଓ ସେୟାର କରିଥିଲେ। ଏଥିରେ ସେ କହିଛନ୍ତି ଯେ ଗତ 6ରୁ 7 ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟରେ ଏକ ଭଲ ଘଟଣା ଘଟିଛି ଯେ ଭାରତୀୟମାନେ ଟିମ୍ ଇଣ୍ଡିଆକୁ କୋଚିଂ ଦେବା ଆରମ୍ଭ କରିଛନ୍ତି। କେବଳ ଭାରତୀୟ ଖେଳାଳିମାନେ ସ୍ୱଦେଶୀ ଦଳର ପ୍ରଶିକ୍ଷକ ହେବା ଉଚିତ। ଏହି ସମସ୍ତ ବିଦେଶୀ କୋଚ୍ ଯାହାଙ୍କୁ ଆମେ ବହୁତ ଗୁରୁତ୍ୱ ଦେଇଥାଉ, ସେମାନେ ଏଠାକୁ ଆସନ୍ତି, କେବଳ ଟଙ୍କା ରୋଜଗାର କରି ଗାୟବ ହୋଇଯାଆନ୍ତି।